ଜ୍ଞାନଦାୟିନୀ ଅମ୍ବ ବିମଳମତି ଦେ, ଅମ୍ବ ବିମଳମତି ଦେ। ହେ ହଂସବାହିନୀ ଜ୍ଞାନଦାୟିନୀ ଅମ୍ବ ବିମଳମତି ଦେ, ଅମ୍ବ ବିମଳମତି ଦେ। ଜଗ ଶିର ମୋର ବନାଏ ଭାରତ वह बल विक्रम दे, अम्ब ବିମଳମତି ଦେ। ସାହସଶୀଳ ହୃଦୟ ମେ ଭର ଦେ, ଜୀବନ ତ୍ୟାଗ ତପୋମୟ କର ଦେ, ସଂୟମ ସତ୍ୟ ସ୍ନେହ କା ବର ଦେ, ସ୍ୱାଭିମାନ ଭର ଦେ। ହେ ହଂସବାହିନୀ ଜ୍ଞାନଦାୟିନୀ ଅମ୍ବ ବିମଳମତି ଦେ, ଅମ୍ବ ବିମଳମତି ଦେ। ଲବ କୁଶ ଧ୍ରୁବ ପ୍ରହ୍ଲାଦ ବନେ हम, मानवता का त्रास हरे हम, सीता सावित्री दुर्गा माँ, फिर घर घर भर दे। हे हंसवाहिनी ଜ୍ଞାନଦାୟିନୀ ଅମ୍ବ ବିମଳମତି ଦେ, ଅମ୍ବ ବିମଳମତି ଦେ।
ବ୍ରହ୍ମଣ।
କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଆମ ବିଦ୍ୟାଳୟ ତରଫରୁ ସ୍ୱାଗତ ଓ ଅଭିନନ୍ଦନ।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। ଆଜିକାର ଏହି ସପ୍ତଶକ୍ତି ସଙ୍ଗମ ମାତୃଭାରତୀମାନଙ୍କର ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆଗରୁ ମାତୃ ସମ୍ମିଳନୀ ଖାଲି ହେଉଥିଲା, କିନ୍ତୁ ଏଇଟା କେବଳ ଅଭିଭାବକ ଅଭିଭାବିକା ନୁହଁ, ଏଇଠି ଆମର ପୂର୍ବ ଛାତ୍ର, ପୂର୍ବ ଛାତ୍ରୀ, ପୂର୍ବ ତାଙ୍କର ମାତାମାନଙ୍କର କିମ୍ବା ବଡ଼ ବଡ଼ ଭଉଣୀମାନେ ଯଦି ଥିବେ, ସେମାନେ ବି ସେଇଠି ସାମିଲ ହେଇପାରିଥାନ୍ତେ। ଆଉ ପାଖ ପଡ଼ିଶାର ଯେକୌଣସି ମହିଳା ମଧ୍ୟ ଆମର ଏହି କାର୍ଯ୍ୟକ୍ରମରେ ସାମିଲ ହେଇପାରିଥାନ୍ତେ। ବହୁତ ବହୁତ ଧନ୍ୟବାଦ ଦେବି ପ୍ରଥମେ ଯେ ଏତିକି ସଂଖ୍ୟାରେ ଆଜି ଆସିକରି ଆମର ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଉପସ୍ଥିତ ହେଇଛନ୍ତି। ଆପଣମାନଙ୍କୁ ଶତ ଶତ ନମସ୍କାର। ପ୍ରଥମେ ଆମେ ଆମର ଏଇ ଯେଉଁ ମା ମାନଙ୍କର ଯେଉଁଟା ମାତୃଶକ୍ତି ଯେଉଁଟା ଅଛି, ସପ୍ତଶକ୍ତି ସଙ୍ଗମ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମର ଆମର ଗୋଟେ ଅଛି ନାରୀ ଶକ୍ତି। ସେ ନାରୀ ଶକ୍ତିର ପ୍ରଥମେ ଗୋଟେ ଗୀତ ଅଛି ଦେଇଛନ୍ତି, ସେଟା ଆମେ ଟିକେ ବୋଲିବା, ଜଷ୍ଟ ଗୋଟେ ପଦ। ମାତୃଶକ୍ତି ଆମେରେ, ଆଦିଶକ୍ତି ଆମେରେ।
ମାତୃଶକ୍ତି ଆମେରେ।
ମାତୃଶକ୍ତି ଆମେରେ, ଆଦିଶକ୍ତି ଆମେରେ।
ମାତୃଶକ୍ତି ଆମେରେ, ଆଦିଶକ୍ତି ଆମେରେ।
ଆମେ ହିଁ କାଳୀ, ଆମେ ହିଁ ଦୁର୍ଗା।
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 ଭଦ୍ରକାଳୀ ଆମେରେ।
କାଳୀ ଆମେରେ।
ମାତୃଶକ୍ତି ଆମେରେ।
ମାତୃଶକ୍ତି ମାତୃଶକ୍ତି ଆମେରେ, ଆଦିଶକ୍ତି ଆମେରେ।
ଆମେରେ। ମାତୃଶକ୍ତି ଆମେରେ, ଆଦିଶକ୍ତି ଆମେରେ।
କର୍ମଯୋଗିନୀ।
ଆମେ ହିଁ ଦେବ ଶୋଭିନୀ।
ଆମେ ହିଁ ଦେବ ଶୋଭିନୀ।
ଆମେ ହିଁ ଦୁଷ୍ଟ ନାଶିନୀ, ଆମେ ହିଁ ବ୍ରହ୍ମବାଦିନୀ।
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 ମାତୃଶକ୍ତି ଆମେ ରେ, ଆଦିଶକ୍ତି ଆମେ ରେ।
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 ଆମେ ହିଁ କାଳୀ, ଆମେ ହିଁ ଦୁର୍ଗା। ଆମେ ହିଁ କାଳୀ, ଆମେ ହିଁ ଦୁର୍ଗା, ଭଦ୍ରକାଳୀ ଆମେ ରେ।
କାଳୀ ଆମେ ହିଁ ଦୁର୍ଗା, ଭଦ୍ରକାଳୀ ଆମେ ରେ।
ମାତୃଶକ୍ତି ଆମେ ରେ, ଆଦିଶକ୍ତି ଆମେ ରେ।
ମାତୃଶକ୍ତି ଆମେ ରେ, ଆଦିଶକ୍ତି ଆମେ ରେ।
ଏ ଗୀତ ଶୁଣି ସାରିଲା ପରେ ଟିକେ ଆମମାନଙ୍କୁ ଟିକେ ଗର୍ବ ଅନୁଭବ କରୁଥିବା ଯେ ଆମେ ଗୋଟେ ନାରୀ, ଗୋଟେ ମାତୃଶକ୍ତି ଆଗେଇ ନେଇଛନ୍ତି। ପ୍ରଥମେ ମୁଁ ତାଙ୍କର ପରିଚୟ ରଖୁଛି। ମହାଶୟା ହେଲେ ଶ୍ରୀମତୀ ସରସ୍ୱତୀ ନନ୍ଦ। ସତରେ ସରସ୍ୱତୀଙ୍କ ଯେମିତି ଜ୍ଞାନର ଅଧିଷ୍ଠାତ୍ରୀ ଦେବୀ, ସେ ଆମକୁ ସୁନ୍ଦର ଜ୍ଞାନ ଦେଇଥାନ୍ତି। ଆମ ଗହଣରେ ଯେଉଁ ଅତିଥି ଅଛନ୍ତି, ତାଙ୍କର ଯେଉଁ ବନ୍ଦନାର ଗୀତ ଶୁଣିଲେ, ସ୍ୱର ଶୁଣିଲା ପରେ ମୋତେ ସେମିତି ଅନୁଭବ ହେଲା ଯେ ସତରେ ସରସ୍ୱତୀ ମାତାଙ୍କର ଆଶୀର୍ବାଦ ପୁରା ସମ୍ପୂର୍ଣ୍ଣ ଅଛି ତାଙ୍କ ଉପରେ। ତାଙ୍କର ଗୀତଟା ବହୁତ ସୁନ୍ଦର ଲାଗୁଛି। ଆଉ ବର୍ତ୍ତମାନ ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆମ ସମସ୍ତଙ୍କୁ ଏଠି ଆମର ଶୁଭମନ ଆସିଛନ୍ତି, ତେଣୁ ଅନୁଷ୍ଠାନ ତରଫରୁ ମୁଁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ତତ୍ସମେତ ଆରତୀ ଗୁରୁମାଙ୍କୁ ଅନୁରୋଧ କରିବି, ସେ ମହାଶୟଙ୍କର ଉପଢୌକନ ପ୍ରଦାନ କରିପାରିବେ। ବହୁତ ସମୟ ହେଇକରି ଆମେ ମହାଶୟଙ୍କର ଅପେକ୍ଷା କରିଥିଲୁ। ଧନ୍ୟବାଦ। ନୁହନ୍ତି, ବରଂ ଏକ ସମ୍ପୂର୍ଣ୍ଣ ଚେତନା, ଯାହା ପରିବାରର ମୂଳଦୁଆ, ସମାଜର ପ୍ରେରଣା, ଜାତିର ଆତ୍ମା, ସମଗ୍ର ମାନବ ଜାତି ଓ ପ୍ରକୃତି ପ୍ରତି ଦାୟିତ୍ୱ ବହନ କରୁଥିବା ବ୍ୟକ୍ତି ଭାବରେ ନାରୀକୁ ଶତାବ୍ଦୀ ଧରି ସମ୍ମାନ ଦିଆ ହୋଇ ଆସୁଛି। ଭାରତର ସଂସ୍କୃତିରେ ନାରୀକୁ ଶକ୍ତି, କରୁଣା, ସ୍ନେହ, ସମର୍ପଣ, ତ୍ୟାଗର ପ୍ରତିମୂର୍ତ୍ତି ଭାବରେ ବିବେଚନା କରାଯାଏ। ସେ ମା, ଝିଅ, ଭଉଣୀ, ସ୍ତ୍ରୀ ଭଳି ବିଭିନ୍ନ ଭୂମିକାରେ ଅବତୀର୍ଣ୍ଣ ପ୍ରେରଣା, ବିଶ୍ୱସ୍ତ ଆଶାର କିରଣ ହୋଇ ଜୀବନର ପ୍ରତ୍ୟେକ ପର୍ଯ୍ୟାୟରେ କର୍ତ୍ତବ୍ୟର ଏକ ସୁନ୍ଦର ମିଶ୍ରଣ ଉପସ୍ଥାପନା କରନ୍ତି। ପରିବାରର ମର୍ଯ୍ୟାଦା ରକ୍ଷକ, ସମାଜ ଗଠନରେ ମାର୍ଗଦର୍ଶକ ହେବା ସହିତ କର୍ତ୍ତବ୍ୟର ଏକ ଅଦ୍ଭୁତ ସମନ୍ୱୟ କରିଥାନ୍ତି। ଭାରତୀୟ ନାରୀ ଭିତରେ ଏପରି ଅନେକ ଅନ୍ତର୍ନିହିତ ଗୁଣ ଅଛି, ଯାହା ବାହ୍ୟ ଦୃଶ୍ୟଠାରୁ ଅଧିକ ସୁନ୍ଦର ହେବା। ତାଙ୍କର କୋଉ ଗୁଣ ଦେଖାଯାଏ? ତାଙ୍କର ଧୈର୍ଯ୍ୟ, କରୁଣା, ନିସ୍ୱାର୍ଥପର ସେବା, ସେବା ମନୋଭାବ ଏବଂ ସହଜାତ ବୁଦ୍ଧିମତ୍ତା। ଏପରି ଗୁଣ ଯାହା ସଙ୍କଟ ସମୟରେ ଦେଖାଯାଏ। ଗୋଟେ ନାରୀ ଭିତରେ ଅନେକ ଗୁଣ ରହିଥାଏ, କିନ୍ତୁ ସେଇଟା ସବୁବେଳେ ଦେଖାଯାଏ ନାହିଁ। ଗୋଟେ ନାରୀକୁ ଦେଖିବା, ତା ଭିତରେ ଏତେ ସବୁ ଗୁଣ ଅଛି, ଆମେ ଜାଣିପାରିବାନି। ଯେତେବେଳେ ସମସ୍ୟା ପଳେଇ ଆସେ, ଯେତେବେଳେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ସେଇ ସମୟରେ ସେଇ ଅନ୍ତର୍ନିହିତ ଗୁଣ ସବୁ ପ୍ରସ୍ଫୁଟିତ ହୋଇ ଗୋଟି ଗୋଟି କରି ବାହାରକୁ ଆସିଥାଏ। ଆମେ ସମସ୍ତେ ଦେଖିଥାଉ। କୃଷି, ପ୍ରତିରକ୍ଷା, କ୍ରୀଡ଼ା ଇତ୍ୟାଦି କ୍ଷେତ୍ରରେ ମହିଳାମାନେ ସେମାନଙ୍କ ଦୃଢ଼ ପ୍ରତିପାଦନ କରିଛନ୍ତି। ସଂଯୁକ୍ତ ପରିବାରର ସାମୂହିକ ଜୀବନଶୈଳୀ, ପ୍ରକୃତି ସହିତ ସମନ୍ୱୟ ରଖି ଖାଦ୍ୟ ଅଭ୍ୟାସ, ପରମ୍ପରା, ପର୍ବପର୍ବାଣୀ, ପରିବେଶ ପ୍ରତି ବ୍ୟବହାରିକ ଆଚରଣ ଇତ୍ୟାଦି ଏପରି ଅନେକ ବିଷୟ ଯାହା ବିଶ୍ୱ ଶାନ୍ତିରେ ସହାୟକ ହୋଇଥାଏ। ଏହି ସମସ୍ତର ଆଧାର ହେଉଛନ୍ତି ଭାରତୀୟ ମହିଳା। ଆମେ ସମାଜରେ ବେଳେବେଳେ ନାରୀକୁ ଅବଳା, ଦୁର୍ବଳା କୁହାଯାଏ। ପ୍ରକୃତରେ ନାରୀ ଜଣେ ଅବଳା ନୁହେଁ କି ଦୁର୍ବଳା ନୁହେଁ, ସେ ସବୁବେଳେ ସୁସ୍ଥ ସବଳ, ଚାହେ ସେ ମାନସିକ କ୍ଷେତ୍ରରେ ହଉ, ଶାରୀରିକ କ୍ଷେତ୍ରରେ ହଉ। ଆମେ ବେଳେବେଳେ ଦେଖିଥାଉ ଯେ ବିପଦ ଆସିଥାଏ କେତେବେଳେ, ଯଦି ନିଜକୁ ମନେକର ଜ୍ୱର ହେଲା କି କ'ଣ ଆସିଲା, କୋଉ ଅସୁବିଧାରେ ଥାଆନ୍ତୁ ନାହିଁ, କିନ୍ତୁ ପରିବାରର ସବୁ କାମ କରିବା ପାଇଁ ସବୁବେଳେ ପ୍ରସ୍ତୁତ। ଘରେ ରୋଷେଇ କରିବା ପାଇଁ ନା କେହି ନାହାନ୍ତି, ତାହେଲେ ଜ୍ୱର ହେଇଥିଲେ ମଧ୍ୟ ମା ହିଁ ରୋଷେଇ କରିଥାନ୍ତି। ନିଜେ ପଛେ ଶରୀରର କଷ୍ଟ ଭୋଗିଥାନ୍ତି ଏବଂ ପରିବାରର ସମସ୍ତଙ୍କୁ ସୁଖ ପ୍ରଦାନ କରିଥାନ୍ତି। ସେ କିଏ? ସର୍ବଂସହା ମା। 100 ଗୁଣ ହେଇଥାଏ ପିତାଙ୍କ ଠାରୁ। ବହୁତ ଗୋଟେ ଜ୍ଞାନ ଅଛି, ସେଟା ସେ କହିଛନ୍ତି ଯେ ନାରୀମାନଙ୍କ ଉପରେ ବହୁତ ଜ୍ଞାନ ଅଛି। ଚାହିଁ ତାହେଲେ ସେ ଗୋଟେ ପରିବାରକୁ ବିଗାଡ଼ି ପାରିବେ ଆଉ ଜଣେ ଗୋଟେ ପରିବାରକୁ ସ୍ୱର୍ଗ ବି ବନେଇ ଦେଇପାରିବେ। ସବୁ କିଛି ରହିଲା ମହିଳାଙ୍କ ଉପରେ। ଶିଶୁର ସାମଗ୍ରିକ ବିକାଶରେ ତେଣୁକରି ମାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ସେଟା ଆପଣମାନେ ନିଜେ ଭଲ ଭାବରେ ଜାଣିଛନ୍ତି। ପରିବେଶ ପ୍ରତି ମହିଳାଙ୍କର ଶକ୍ତି, ମହିଳା ଶକ୍ତିର ଦାୟିତ୍ୱ ଭାବନା ଜାଗ୍ରତ କରିବା, ନାଗରିକ କର୍ତ୍ତବ୍ୟ, ପରିବାର ଜ୍ଞାନ, ଆତ୍ମସମ୍ବନ୍ଧ ଓ ସାମାଜିକ ସମନ୍ୱୟ, ଯାହା ଦେଶ ଏବଂ ସମାଜର ପରିବର୍ତ୍ତନ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ଆମେ କେବଳ ଆମର ପରିବାରକୁ ଯଦି ଦେଖିବା, ତାହେଲେ ଆମେ ଆମର ଯାହା କିଛି ବି ଅଛି ସେ ପରିବାର ଭିତରେ ସୀମିତ ହେଇକି ରହିଯାଏ। କିନ୍ତୁ ଆମେ ପ୍ରଥମେ ଆମେ ନିଜକୁ ଦେଖିବା, ନିଜ ସାଙ୍ଗେ ସାଙ୍ଗରେ ତାପରେ ଆମର ପରିବାରକୁ ଦେଖିବା, ପରିବାର ପରେ ନିଜ ଅଞ୍ଚଳର ପରିବେଶକୁ, ଆଉ ପରିବେଶ ପରେ ସମାଜର କଲ୍ୟାଣରେ ଆମେ ତାକୁ ନିୟୋଜିତ କରିବା, ତାହେଲେ ଆମର ଯେଉଁ ଜ୍ଞାନ ଅଧିକାରୀ ହେଇପାରୁଛୁ ତାର କାମରେ ଆସିବ। ତାକୁ ଭବିଷ୍ୟତରେ ଅନ୍ୟମାନଙ୍କୁ ଶିକ୍ଷା ଦେବା, ସେଟାକୁ କାମରେ ଲଗେଇବା ପରିବାର ସହିତ। ମୁଁ ତ କହିବି, ପରିବାରକୁ କେବଳ ନ ଦେଖିକିରି ଆମର ସମାଜ ପାଇଁ ମଧ୍ୟ ଦରକାର ହୁଏ, ଆବଶ୍ୟକ ପଡ଼େ, ତାହେଲେ ଏଇ ଜୀବନକୁ ଆମେ ସମର୍ପିତ ଦେବା। ଧନ୍ୟବାଦ। ନେଇକିରି ହିଁ ଗୋଟେ ଗୀତ ବୋଲାଯିବ। ଆଉ ଏଇ ସମୟରେ ହଠାତ୍ 2 ଘଣ୍ଟା ପୂର୍ବରୁ ଆମେ ହିଁ ନିଜେ ପ୍ରସ୍ତୁତ ହେଇଛୁ। ଯାହା କିଛି ଭୁଲ ଧରିବେ ତାହେଲେ ଆମକୁ କ୍ଷମା କରିଦେବେ।
ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ